ସରପଞ୍ଚମାନେ ଅଣଦେଖା କରୁଛନ୍ତି ଗାଁ ସାଥୀଙ୍କୁ। ନ୍ୟାୟାଳୟଠାରୁ ଆଦେଶ ପାଇବା ପରେ ନିଜ କାର୍ଯ୍ୟାଳୟ ଠିକ୍ ଭାବରେ କାମ କରିପାରୁନାହାନ୍ତି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ପାଖାପାଖି 11ଟି ପଞ୍ଚାୟତରୁ 100 ଗାଁ ସାଥୀ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର କାର୍ଯ୍ୟରେ ପାଖାପାଖି 100 ଜଣ ଗାଁ ସାଥୀ ମେଟ୍ମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ନୂତନ ଭାବେ ନିର୍ବାଚିତ ସରପଞ୍ଚମାନେ ଗାଁ ସାଥୀମାନଙ୍କୁ ପଞ୍ଚାୟତରୁ ବାହାର କରି ନୂତନ ଗାଁ ସାଥୀ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତିକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ ଗାଁ ସାଥୀମାନେ। ହେଲେ ନ୍ୟାୟାଳୟଙ୍କ ରାୟ ଯେ ଗାଁ ସାଥୀମାନଙ୍କୁ ସରପଞ୍ଚମାନେ ପୁରୁଣା ଗାଁ ସାଥୀମାନଙ୍କୁ ନ ବାହାର କରି ବିଭିନ୍ନ ଉନ୍ନତିମୂଳକ କାମରେ ସାମିଲ କରିବାକୁ ରାୟ ପ୍ରଦାନ କରିଥିବା ଅର୍ଡରକୁ ବିଡିଓଙ୍କୁ ଓ ସରପଞ୍ଚମାନଙ୍କୁ ଗାଁ ସାଥୀମାନଙ୍କୁ ନ ବାହାର କରିବାକୁ ଚିଠି କରିବା ଲିଖିତ ଅନୁରୋଧ କରିଛନ୍ତି। ଆଜି ତୁମୁଡ଼ିବନ୍ଧ ବ୍ଲକର ଗାଁ ସାଥୀମାନେ ନ୍ୟାୟାଳୟର ରାୟକୁ କାର୍ଯ୍ୟକାରୀ କରିବା ଓ ପୁରୁଣା ଗାଁ ସାଥୀକୁ ଛଟେଇ ନ କରି କାର୍ଯ୍ୟରେ ନିୟୋଜିତ କରିବା ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ବିଡ଼ିଓଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଯେ ଦାବିପତ୍ର ପ୍ରଦାନ କରିବାର ମହତ୍ତ୍ୱ ଏଇଆ ଯେ ଆମର ଉଚ୍ଚ ନ୍ୟାୟାଳୟରେ ଆମର କେସ୍ ଫାଇଲ୍ ହେଇଥିଲା ମେଟ୍ ସଂଘ ତରଫରୁ। ତ ଉଚ୍ଚ ନ୍ୟାୟାଳୟର ଅର୍ଡ଼ର ଅଛି ଯେ କୌଣସି ମେଟ୍କୁ କୌଣସି ସରପଞ୍ଚ ତାଙ୍କର ମନ ମୁତାବକ କାଢ଼ିପାରିବେ ନାହିଁ। ଆଉ ତେଣୁ କୋର୍ଟଙ୍କର ଆଦେଶ ଅଛି। ତ ସେଇ ଆଦେଶକୁ ଯେମିତି ସରପଞ୍ଚମାନେ, ସମିତି ସଭ୍ୟମାନେ ପାଳନ କରିବେ, ସେଥିପାଇଁ ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଦେବା ଦ୍ୱାରା ସିଏ ପ୍ରତ୍ୟେକ ଜିପି ସରପଞ୍ଚକୁ ନୋଟିସ୍ କରିବେ, ଯଦ୍ୱାରା ଆମର ପୁରୁଣା ମେଟ୍ ସଂଘର ଯେଉଁ ପିଲାମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ କାର୍ଯ୍ୟରତ ହୋଇପାରିବେ।
ଆମମାନଙ୍କର ଅଭିପ୍ରାୟ ଅଛି ଯେ ଇଲେକ୍ସନ୍ ସମୟରେ ରାଜନୀତି କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ଆମମାନେ ମଧ୍ୟ ସମସ୍ତଙ୍କୁ ସହଯୋଗ କରିଛୁ। କିନ୍ତୁ ପାଇଲା ପରେ ଯେଉଁ ଅନେକ ପଞ୍ଚାୟତରେ ସରପଞ୍ଚମାନେ ଆଉ ସମିତି ସଭ୍ୟମାନେ ସେ ଆକ୍ରୋଶ ଭାବରେ ଇଏ କରି କରି ସେ ନୂଆ ଗାଁ ମାନେ ପୁରୁଣା ଗାଁ ସାଥୀମାନଙ୍କୁ ବାହାର କରି କରି ନୂଆ ଗାଁ ସାଥୀମାନଙ୍କୁ ରଖିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ସରକାରଙ୍କର ଅର୍ଡ଼ର ଅଛି ଯେ ଯେଉଁମାନେ ଆଗରୁ ରହିଥିଲେ ସେମାନେ ହିଁ ରହିବେ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ଅନେକ ସରପଞ୍ଚମାନେ ମନମୁଖୀ ଶାସନ କରୁଛନ୍ତି। ତେଣୁକରି ଆମମାନଙ୍କର ଦାବି ଯେ ଆମମାନେ ବି ମାନେ ଗରିବ ନିରୀହ ଲୋକମାନେ ଆଉ ଏମ୍ଜିଏନ୍ଆର୍ଜିରେ କାମ କରି କରି ଆଜି ପର୍ଯ୍ୟନ୍ତ ଆସିଅଛୁ। ତେଣୁକରି ଆମକୁ ଯଦି ଏବେ ସରକାର ଆମକୁ ବାହାର କଲେ ଆମେ କେଉଁ ପନ୍ଥା ଧରିକରି ଚଳିପାରିବୁ? ତେଣୁକରି ଆମମାନଙ୍କର ଅନୁରୋଧ ଯେ ଯିଏ ଯେମିତି ଅଛି ସେ ସେମିତି ରୁହନ୍ତୁ ବୋଲିକରି ଆମେ ସମସ୍ତଙ୍କର ଅନୁରୋଧ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।